ଆଚ୍ଛା, ଚାଲନ୍ତୁ ସୋଲାରର ଗୋଟେ ବହୁତ ଜରୁରୀ କଥା ବିଷୟରେ ଆଲୋଚନା କରିବା, ଯାହାକୁ ଲୋକମାନେ ପ୍ରାୟତଃ ଧ୍ୟାନ ଦିଅନ୍ତିନି। ସେଇଟା ହେଲା, ଥରେ ଇନଷ୍ଟଲେସନ୍ ସରିଗଲା ପରେ ତାପରେ କ'ଣ ହୁଏ?
ଆଉ ଦେଖନ୍ତୁ, ଏଇଟା ହିଁ ପ୍ରକୃତ କଥା। ଯେତେବେଳେ ସୋଲାର ସିଷ୍ଟମ ଲାଗେ, ପ୍ରଥମ ଦିନରେ ସବୁକିଛି ଚକାଚକ ଦେଖାଯାଏ, ନୁହେଁ କି? ପ୍ୟାନେଲ ଚମକୁଥାଏ, ଇନଭର୍ଟର ଚାଲୁଥାଏ। କିନ୍ତୁ ପ୍ରକୃତ ପରୀକ୍ଷା ଆରମ୍ଭ ହୁଏ କିଛି ବର୍ଷ ପରେ, ଯେତେବେଳେ ସର୍ଭିସର ଦରକାର ପଡ଼େ।
ତେବେ ଏଥିରୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସୋଲାର ଇଣ୍ଡଷ୍ଟ୍ରିରେ ଜଣେ ଇନଷ୍ଟଲରଙ୍କ ଉପସ୍ଥିତି ଆଉ ସେବାର ପ୍ରକୃତ ମାନେ କ'ଣ? ଆସନ୍ତୁ ଏଇଟାକୁ ଟିକେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଭାବେ ବୁଝିବାକୁ ପଡ଼ିବ। ସୋଲାର ସିଷ୍ଟମ କିଣିବାଟା ଘର ପାଇଁ ଫ୍ରିଜ୍ କିମ୍ବା ଟିଭି କିଣିବା ଭଳି ନୁହେଁ। ଏହା କେବଳ ଗୋଟିଏ ଜିନିଷ ନୁହେଁ, ଏହା ଏକ ଲମ୍ବା ସମୟର ସମ୍ପର୍କର ଆରମ୍ଭ।
ତେବେ ଏହି ଯେଉଁ ଲମ୍ବା ସମୟର କଥା କୁହାଯାଉଛି, ତାର ମାନେ କ'ଣ? ଏହାର ସିଧାସଳଖ ଅର୍ଥ ହେଉଛି ଆପଣଙ୍କର ସିଷ୍ଟମ ଆଉ ଆପଣଙ୍କର ଇନଷ୍ଟଲରଙ୍କ ସହିତ ଗୋଟେ 25 ବର୍ଷର ସମ୍ପର୍କ। ତେବେ ଏହି 25 ବର୍ଷ ଭିତରେ କ'ଣ କ'ଣ ଆସୁଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇ 25 ବର୍ଷର ପାର୍ଟନରସିପ୍ରେ ବହୁତ କିଛି ଜିନିଷ ସାମିଲ, ଯେମିତିକି ସିଷ୍ଟମକୁ ନିୟମିତ ଭାବେ ଯାଞ୍ଚ କରିବା, ସରକାରୀ ନୀତିରେ ପରିବର୍ତ୍ତନ ହେଲେ ତା ସହିତ ଖାପ ଖୁଆଇବା, ଇନଭର୍ଟରର ନୂଆ ଅପଡେଟ୍ ଆସିଲେ ତାକୁ ପାଇବା, ଆଉ ଯେତେବେଳେ ଦରକାର ସେତେବେଳେ ସର୍ଭିସ୍ ପାଇବା। ତେଣୁ ଜଣେ ଇନଷ୍ଟଲର ଏହି ସବୁ ସେବା ଦୀର୍ଘଦିନ ଧରି ଦେଇପାରିବେ କି ନାହିଁ, ସେଇଟା ସିଷ୍ଟମର କ୍ୱାଲିଟି ଭଳି ହିଁ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଏବେ ଭାବନ୍ତୁ, ଯଦି ସେହି 25 ବର୍ଷର ସାଥୀ, ମାନେ ଆପଣଙ୍କର ଇନଷ୍ଟଲର, ହଠାତ୍ ଗାୟବ ହୋଇଯାନ୍ତି, ତେବେ କ'ଣ ହେବ? ଆଉ ଦୁଃଖର କଥା ହେଉଛି, ଆଜିକାଲି ସୋଲାର ମାର୍କେଟରେ ଏହା ହିଁ ସବୁଠାରୁ ବଡ଼ ରିସ୍କ।
ଆଉ ଏମିତି କାହିଁକି ହୁଏ? କାରଣ ବହୁତ ଲୋକ କେବଳ ସରକାରୀ ସବସିଡିର ଫାଇଦା ଉଠାଇବା ପାଇଁ ସୋଲାର ବ୍ୟବସାୟ ଆରମ୍ଭ କରିଦିଅନ୍ତି। କିନ୍ତୁ ଯେମିତି ହିଁ ସବସିଡିର ସମୟ ସରିଯାଏ, ବର୍ଷେ କି 2 ବର୍ଷ ପରେ,
ସେମାନଙ୍କର ଅଫିସ ବନ୍ଦ ହୋଇଯାଏ।
ଯେଉଁ ନମ୍ବର ଦେଇଥିଲେ ସେଟା ସୁଇଚ୍ ଅଫ୍ ହୋଇଯାଏ।
ଆଉ ଶେଷରେ ଦାୟିତ୍ୱ ନେବାକୁ କେହି ନଥାନ୍ତି। ଗ୍ରାହକ ଜଣକ ନିଜ ସିଷ୍ଟମ ସହିତ ପୂରାପୂରି ଏକା ପଡ଼ିଯାଆନ୍ତି, ଯେତେବେଳେ ତାଙ୍କୁ ସାହାଯ୍ୟର ସବୁଠୁ ବେଶୀ ଦରକାର ଥାଏ।
ତେବେ ପ୍ରଶ୍ନ ଉଠୁଛି, ଏହି ରିସ୍କରୁ ବଞ୍ଚିବାର ଉପାୟ କ'ଣ? ଏହାର ସମାଧାନ ହେଉଛି ଜଣେ ଏମିତି ଇନଷ୍ଟଲର ବାଛିବା, ଯାହାଙ୍କ ପାଖରେ ଦୁଇଟି ମୁଖ୍ୟ ଜିନିଷ ଥିବ। ଗୋଟେ ହେଲା ଜାତୀୟ ସ୍ତରର ଉପସ୍ଥିତି, ଆଉ ଅନ୍ୟଟି ହେଲା ସ୍ଥାନୀୟ ସ୍ତରରେ ସେବା।
ଆଉ ଏହି ଦୁଇଟା ଜିନିଷର ମିଶ୍ରଣ ହିଁ ସବୁଠୁ ଭଲ। ଦେଖନ୍ତୁ, ଯେତେବେଳେ କମ୍ପାନୀର ସାରା ଭାରତରେ ଉପସ୍ଥିତି ଥାଏ, ସେତେବେଳେ ସେମାନଙ୍କର କାମ କରିବାର ପ୍ରକ୍ରିୟା, ଟ୍ରେନିଂ, କ୍ୱାଲିଟି ଆଉ ଡକ୍ୟୁମେଣ୍ଟେସନ୍ ସବୁକିଛି ଷ୍ଟାଣ୍ଡାର୍ଡ ହୋଇଥାଏ। ଆଉ ଯେତେବେଳେ ତାଙ୍କର ଏକ ଲୋକାଲ ଟିମ୍ ଥାଏ, ସେତେବେଳେ ସର୍ଭିସ୍ ବହୁତ ଶୀଘ୍ର ମିଳେ, କାରଣ ଆପଣଙ୍କ ଛାତ, ଏଠିକାର ପାଣିପାଗ ଆଉ ସ୍ଥାନୀୟ ବିଦ୍ୟୁତ ବିଭାଗର ନିୟମ, ଏସବୁ ତ ଲୋକାଲ କଥା।
ଆଚ୍ଛା, ଏହି ଯେଉଁ ନ୍ୟାସନାଲ ପ୍ରେଜେନ୍ସ ଆଉ ଲୋକାଲ ସର୍ଭିସର କଥା କୁହାଗଲା, ଏଇଟା କେବଳ ଥିଓରି ନୁହେଁ। ଚାଲନ୍ତୁ ଆମ ନିଜ ରାଜ୍ୟ ଓଡ଼ିଶାର ବାସ୍ତବ ସ୍ଥିତିକୁ ଦେଖିବା। ଏଠାରେ ଏହି ମଡେଲ କାହିଁକି ଏତେ ଜରୁରୀ, ତାହା ବୁଝିବା।
ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ ଚ୍ୟାଲେଞ୍ଜ ଅଛି, ଯେମିତିକି ଏଠାରେ ଗ୍ରାମୀଣ ବ୍ଲକଗୁଡ଼ିକ ବହୁତ ବିଶାଳ, ତେଣୁ ସେବା ବ୍ଲକ ସ୍ତରରେ ପହଞ୍ଚିବା ଦରକାର। ଆମେ ଜାଣିଛେ ଏଠି ବାରମ୍ବାର ବାତ୍ୟା ହୁଏ, ତେଣୁ ଏମିତି ଟିମ୍ ଦରକାର ଯେଉଁମାନେ ତୁରନ୍ତ ପହଞ୍ଚି ପାରିବେ ଆଉ ଲୋକଙ୍କୁ ଶୀଘ୍ର ସେବା ଦରକାର। ଏଥିପାଇଁ ଏକ ଆଞ୍ଚଳିକ ମୁଖ୍ୟାଳୟ ଆଉ ସ୍ଥାନୀୟ ଟିମ୍ ରହିବା ନିହାତି ଜରୁରୀ। ତେଣୁ ଓଡ଼ିଶାରେ ଲୋକାଲ ଉପସ୍ଥିତି କୌଣସି ଲକ୍ଜୁରୀ ନୁହେଁ, ଏହା ଏକଦମ ଆବଶ୍ୟକ।
ତେଣୁ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋଲାର ଲଗାଇବା ଗୋଟିଏ ଦିନର କାମ, ହେଲେ ସେବା 25 ବର୍ଷର ହେବା ଦରକାର। ଏହି କଥାଟିକୁ ସବୁବେଳେ ମନେ ରଖିବା ଉଚିତ।
ଆଚ୍ଛା, ଆମେ ତ ଇନଷ୍ଟଲର ଆଉ 25 ବର୍ଷର ସେବା ବିଷୟରେ ବୁଝିଗଲେ। କିନ୍ତୁ ଏବେ ଆସୁଛି ଆଉ ଗୋଟେ ବଡ଼ ପ୍ରଶ୍ନ, ଟଙ୍କା ପଇସାର କଥା, ମାନେ ସୋଲାର ଫାଇନାନ୍ସ। ତେବେ ସୋଲାର ପାଇଁ ପଇସା କେମିତି ଯୋଗାଡ଼ କରିବା ଉଚିତ? କ୍ୟାଶ୍ ଦେଇ, ଲୋନ୍ କରି ନା ଇଏମ୍ଆଇରେ? ଆଉ ସରକାରୀ ସବସିଡି ଥିବା ଲୋନ୍ର ପ୍ରକୃତ କଥା କ'ଣ? ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆମେ ଆମର ପରବର୍ତ୍ତୀ ଆଲୋଚନାରେ ଆପଣଙ୍କ ପାଇଁ ନେଇ ଆସିବୁ, ଯେଉଁଠି ଆମେ ବ୍ୟାଙ୍କ ଲୋନ୍, ଇଏମ୍ଆଇ ଆଉ ସୁଧହାର ବିଷୟରେ ବିସ୍ତାରରେ କଥା ହେବା।